ତୁଳା ପ୍ରତ୍ୟାଗତେ ସୂର୍ଯ୍ୟେ ଅମାବାସ୍ୟା ତିଥିର୍ଭବେତ୍ ଉପାସ୍ତ ସମୟେ ଦୀପାନ ପିତୃନ୍ ଦଦ୍ୟାତ ଶୁଚି ଶୁଚି। କାର୍ତ୍ତିକ ମାସ କୃଷ୍ଣ ଅମାବାସ୍ୟା ସନ୍ଧ୍ୟା ସମୟରେ ତୁଳା ରାଶିରେ ସୂର୍ଯ୍ୟାସ୍ତ ପରେ ପିତୃମାନଙ୍କୁ ଦୀପଦାନ ବା ଦୀପାବଳି ପର୍ବର ପାଳନର ବ୍ୟବସ୍ଥା ଆମକୁ ଦେଇଛନ୍ତି ବେଦ, ପଞ୍ଜିକାରେ ଲିପିବଦ୍ଧ ଅଛି। ତେଣୁ ଆସନ୍ତାକାଲି କାର୍ତ୍ତିକ ମାସ ଅମାବାସ୍ୟା ତୁଳା 26 ଦିନ ସନ୍ଧ୍ୟା ସମୟରେ ଆମେ ଏ ଦୀପଦାନ କର୍ମ ଆରମ୍ଭ କରିବା ପିତୃଙ୍କ ଉଦ୍ଦେଶ୍ୟରେ। ତେଣୁ ପିତୃଙ୍କ ଉଦ୍ଦେଶ୍ୟରେ ଏ ଦୀପଦାନ ସୂର୍ଯ୍ୟ ଅସ୍ତ ପରେ ଆମେ କରିବା। ତେଣୁ ଆସନ୍ତାକାଲି ଦୀପାବଳି ପର୍ବ ପାଳନ କରନ୍ତୁ, ଏହା ତା ପାଇଁ ପ୍ରଶସ୍ତ।